ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀର 7 ତାରିଖ। ଆପଣମାନେ ଜାଣିଛନ୍ତି ନା, ରୋଜ୍ ଡେର ଆଜି ଷ୍ଟାର୍ଟିଂ, ଭ୍ୟାଲେଣ୍ଟାଇନ୍ ୱିକ୍ର ଆଜି ଫାର୍ଷ୍ଟ ଡେ। ତ ଏବେ ଟାଇମ୍ ଆସି ବାଜୁଛି ରାତିର 12ଟା 10 ହେଇଗଲାନି। ତ ମୁଁ ଏବେ ଟିକେ ଅଫିସ୍ କାମରେ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଟିକେ ଜ୍ୟୋତିକୁ ଏମିତି ଟାଇମ୍ ଦେଇପାରୁନି। ଆଜି ଅଫିସରୁ ଟିକେ ଜଲ୍ଦି ଆସିଥିଲି ଏବଂ ଡିନର୍ କରିକି ଜ୍ୟୋତି ସାଙ୍ଗରେ ବହୁତ ରିଲ୍ ବନେଇଲି, ବହୁତ ମଜା କଥା ହେଉଥିଲେ। ତ ତାରପରେ ଏଇ ରିଲ୍ ବନୁ ବନୁ ତା ସାଙ୍ଗରେ ଟିକେ ଏଇ ରୋଜ୍ ଡେରୁ ନେଇକି ଟିକେ ଝଗଡ଼ା ଲାଗିଛି ଏବଂ ଝଗଡ଼ା ଲାଗିବା ପରେ ସିଏ ମୁଁ ଶୋଇଛି। ମୁଁ ବି କହିଥିଲି କିଛି ରୋଜ୍ ଫୋଜ୍ ଆଣିନି, ବଟ୍ ତା ଆଗରୁ ମୁଁ ଅଲରେଡ଼ି ଦୁଇଟା ରୋଜ୍ ନେଇକି ଆସିଥିଲି। ଦୁଇଟା ବୁକେ, ଏଟା ଗୋଟେ ବୁକେ ଆଉ ଗୋଟେ ଟିକେ ୟାଠୁ ଟିକେ ବଡ଼ ବୁକେ ନେଇ ଆସିଥିଲି। ମୁଁ ଯେତେବେଳେ ଏଇଠି ବୁକେଟା ଆଣିଥିଲି, ବଟ୍ ସିଏ ଜାଣେନି ବୁକେ ଆଣିଛନ୍ତି ବୋଲି। ଚାଲନ୍ତୁ ଦେଖିବା ତାଙ୍କର ଏକ୍ସପ୍ରେସନ୍ କ'ଣ ଏଇ ବୁକେ ଦେଖି। ହେଲେ ହଁ, ରାଗନି, ଏଠି ଶୁଣ।
କିଛି କଥା ନାହିଁ।
ଏଠି ଟିକେ ହେଲି। Happy Rose Day, happy Rose Day.
ଆଉ ତମେ ଯୋଉ କହୁଥିଲ ଆଣିନ ବୋଲି?
ଏଟା ଏମିତି କହୁଥିଲି ନା।
ଏ ବା। Thank you.
Thank you.
Happy Rose Day ତୁମକୁ ବି।
Thank you.
ବଢିଆ ହେଇଛି।
ଆହୁରି ଗୋଟେ ଆଣିଛି।
କାଇଁ?
ଆଉ ଆହୁରି ଗୋଟେ ନେବ?
ଅଛି ତ, ଦିଅ।
ଆପଣମାନେ ତ ଦେଖିଲେ, ସେ ଛୋଟିଆଟା ପାଇକି ବହୁତ ଖୁସି ହେଲେ। ଏବେ ଚାଲନ୍ତୁ ଗୋଟେ ବଡ଼ ଏଇ ବୁକେଟା ବି ଦେବା। ତାପରେ ଦେଖିବା ତାଙ୍କର ଏଟା ଦେଖି କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ଅଛି ତା ଏକ୍ସପ୍ରେସନ୍। ତୁମ ପାଇଁ ଆଉ ଗୋଟେ ସ୍ପେଶାଲ ବୁକେ।
ଦିଟା?
ଆଜ୍ଞା।
ବା, ବଢିଆ ହେଇଛି। କିନ୍ତୁ ଏଇ ବଡ଼ଟାଠୁ ଏଇ ଛୋଟଟା ବେଶୀ ପସନ୍ଦ ଆସିଛି ମୋର, କାହିଁକି ନା ଛୋଟଟା ବହୁତ କ୍ୟୁଟ୍ ହେଇଛି, ବଡ଼ଟା ବି ଭଲ ହେଇଛି, ଦିଟା ଯାକ ଭଲ ହେଇଛି। ଆଉ ଏବେ ପୁରା ଝଗଡ଼ା ଲଗେଇଥିଲ, ଦବନି ମନା କରୁଥିଲ କିଛି ରୋଜ।
ସେଟା ମୁଁ ଏମିତି କହୁଥିଲି, ପୁଣି ଏକ୍ସପିରିଏନ୍ସଟା।
ଏଇ ସରପ୍ରାଇଜ ଦବ ବୋଲିକା ନା?
ଆଜ୍ଞା।
ଆଚ୍ଛା, ଏବେ ତମେ ଏବେ କ'ଣ ଟିକେ ରୋମାଣ୍ଟିକ ହେଲନି, ଚେଞ୍ଜ ହେଇଗଲନି?
ମୁଁ ପ୍ରଥମରୁ ସେମିତି ରୋମାଣ୍ଟିକ, ଆପଣ ଟିକେ ଡେରିରେ ଭାବିଲେ।
ମୁଁ ଚିହ୍ନି ପାରିନଥିଲି ନା କ'ଣ? ଡେରିରେ ବୁଝିଲି ତମକୁ।
ହଁ।
ମୁଁ ପୁରା ଏବେ ଏଗୁଡ଼ା ସହିତ ବହୁତ ସାରା ଫଟୋ ଉଠେଇବି, ରିଲ୍ସ ବନେଇବି। ଏବେ ମୁଁ ତ ଏବେ ରିଲ୍ସ ବନଉଥିଲି ଆଉ ୟାଙ୍କର ମୋ ସହିତ ଝଗଡ଼ା ଲାଗିଗଲା। ଆଉ ଝଗଡ଼ା ଲାଗିଗଲା, କହିଲେ କ'ଣ ନା କିଛି ରୋଜ୍ ଫୋଜ୍ ଡେ କିଛି ଯେ ମୁଁ ମନେଇବିନି ଆଉ କିଛି ରୋଜ୍ ଫୋଜ୍ ତମକୁ ଦେବିନି। ମୁଁ ମୋର ସେଥିପାଇଁ ଟିକେ ମୁଁ ରାଗି ଯାଇଥିଲି ଆଉ ରାଗିକି ମୋର ଫୋନ୍ ଦେଖୁଥିଲି, ସେ ତ ବି ଉଠି ପଳେଇଲେ। ମନେ ହୁଏ ଏଇ ସରପ୍ରାଇଜ୍ ଦେବେ ବୋଲି। ଓ, ଏବେ ଯାଇକି ବୁଝିଲି, ଏଇ ସରପ୍ରାଇଜ୍ ଦେବ ବୋଲିକା ଉଠି ଚାଲି ଯାଇଥିଲ ନା। ତ ସିଏ ଆଗରୁ ହିଁ ଆଣିକି ରଖିଥିଲେ। ଏବେ ବହୁତ ଚାଲାକ ହେଇଗଲେନି ଅଜୁ, ବହୁତ ଚାଲାକ, ବହୁତ ଚାଲାକ ହେଇଗଲେନି ଆଉ ଟିକେ ରୋମାଣ୍ଟିକ ବି ହେଇଗଲେନି ନା?
ହୁଁ।
Love you.
Love you too.
ହଉ, thank you. ଏବେ ରାତିର ବାଜୁଛି 12:30, ଟାଇମ୍ ଆସିକି ବାଜୁଛି। ରୋଜ୍ ଡେ ଆଜି, ଆଉ ସମସ୍ତଙ୍କୁ ହ୍ୟାପି ରୋଜ୍ ଡେ, ଆଉ ହେଉଛି ଅଜୁଙ୍କୁ ବି happy rose day.
Thank you.
12:30 time ବାଜିଲାନି, ତ ଚାଲନ୍ତୁ ଶୋଇଯିବା। କାଲି ପାଖରୁ ପୁଣି ଥରେ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଉ ରାତିର ସରପ୍ରାଇଜଟା ତ ବହୁତ ହି ବଢ଼ିଆ ଲାଗିଲା, ଏ ଦେଖନ୍ତୁ, ବଢ଼ିଆ ହେଇଛି। Thank you. ତ ଏବେ ଆମେ ଦୁଇ ଜଣ ଯାକ ସନ୍ଧ୍ୟା ସମୟରେ ରେଡ଼ି ହେଇଛୁ। ଏବେର ଟାଇମ୍ ଆସିକି ଅଛି ସନ୍ଧ୍ୟାର 7ଟା। Good evening to all ସମସ୍ତଙ୍କୁ।
Good evening.
ତ ଆମେ ଦୁଇ ଜଣ ଏବେ ବାହାରିଛୁ ଟିକେ ହସ୍ତଶିଳ୍ପୀ ମେଳାକୁ ଯିବୁ। ଶୀତ ଦିନର, ଶୀତ ସିଜନର ଏଇଟା ଲାଷ୍ଟ ମେଳା ଆମ ଏରିଆରେ। ତ ଆଜି ହେଉଛି ମେଳାର ଲାଷ୍ଟ, ହେଉଛି କାଲି। ତ ଆଜି ହେଉଛି ତା ଆଗ ଦିନ। ଆମେ ଯାଉ ଆଉ ମାମୁଁ ଘରକୁ ଯାଇଥିଲୁ, ସେଥିପାଇଁ ମେଳା ଯାଇପାରିନଥିଲୁ। ମେଳା 10 ଦିନ ବସେ, ତ କାଲି 10 ଦିନ, ଆଜି 9 ଦିନ ଦିନେ ଆମେ ଦୁଇ ଜଣ ବାହାରିଛୁ ମେଳା ଯିବା ପାଇଁ। ଆଉ ମୁଁ ଏଇ ଡ୍ରେସଟା ପିନ୍ଧି ନେଇଛି, ଅଜୁ ଏଇ ସାର୍ଟଟା ପିନ୍ଧିଛନ୍ତି। କେମିତି ଲାଗୁଛି ଆମ ଦୁଇ ଜଣଙ୍କୁ କମେଣ୍ଟ କରିକିନା ନିଶ୍ଚୟ ଜଣାନ୍ତୁ। ଆଉ ଅଜୁ ସାର୍ଟ ବି ପିନ୍ଧିବେ, କାହିଁକିନା ଏଇ 2 ଦିନ ହେଲାନି ବାହାରେ ପ୍ରବଳ ଥଣ୍ଡା, ସେଇଥିପାଇଁ କି। ତ ଚାଲନ୍ତୁ, ଆମେ ତ ରେଡ଼ି ହେଇସାରିଛୁ। ମେଳାରେ କେମିତି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେଠି ପହଞ୍ଚିକି ସବୁକିଛି ସେୟାର କରୁଛୁ। ଚલો, ତୁମେ ଯାଅ ସେପଟେ ଜ୍ୟାକେଟ୍ ପିନ୍ଧି ଆସ। ଆଉ ଆମେ ତ ରେଡ଼ି ପୁରା। ଚାଲନ୍ତୁ ଯିବା, ମେଳାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ସବୁ ହେଉଛି। ଆଉ ଏଇଠି ସବୁ ହସ୍ତଶିଳ୍ପୀ ମେଳା ସବୁ, ମାନେ ଯେଉଁ କେଜାଣି ଥିବ କି ନଥିବ ମୁଁ ତ କହିପାରୁନି। ବାକି ଏଇ ଯେଉଁମାନେ ଯାଇଥିଲେ, ଆଣ୍ଟିଙ୍କ ଘରେ ଯାଇଥିଲେ, କହୁଥିଲେ କ'ଣ ନା ସେମିତି ସବୁ ହସ୍ତ ମାନେ ହ୍ୟାଣ୍ଡୱାର୍କର କାମ ସବୁ, ସେସବୁ ଜିନିଷ ବିକ୍ରି ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି।
ତ ଆମେ ଆସିକିନା ମେଳାରେ ପହଞ୍ଚି ସାରିଛୁ। ଆଉ ଆଜି ମେଳା, କାଲି ମେଳାର ଲାଷ୍ଟ, କିନ୍ତୁ ଆଜି ବହୁତ ଭିଡ଼ ହେଇଛି। ଚାଲନ୍ତୁ ଯିବା, କେମିତି ହେଇଛି ମେଳାଟା ଦେଖିବା ଆଉ ବୁଲିକି। ମୁଁ ମୋ ଭିଡ଼ିଓ କରୁଛି ନା, ମୁଁ ଜାଣେ ଭଲସେ କିସ କେତେ ହବ କିସ। ଆହା, ଏଇଠି ଠିଆ ହୁଅ, ଆଉଛି ବେ, ଏଇଠି ଠିଆ ହୁଅ, ଆଉଛି। ଠିଆ ହୁଅ, ଚାହ। ଆସ ଆସ। ମେଳାରେ ଫାଷ୍ଟ ଏଣ୍ଟ୍ରି କରୁ କରୁ ପ୍ରଥମ ପୁରା ଏଇ ଦୋକାନଟା ବସିଥିଲା, କାର୍ପେଟ୍ ଆଉ ପାପୋଛ ସବୁ ଦୋକାନ ବଗେରା। ଆଉ ଅଜୁ ଟିକେ ରେଟ୍ ବୁଝୁଥିଲେ କେମିତି କ'ଣ, ୟାର ବହୁତ ହାଇ ରେଟ୍ ଥିଲା। ଆଉ ସେଥିପାଇଁ ଆମେ ଚାଲି ଆସିଲୁ, ଆମର ବା କ'ଣ ହେବ। ଆଉ ଏଠି ଦେଖନ୍ତୁ ହ୍ୟାଣ୍ଡମେଡ଼୍ର କେତେ ସୁନ୍ଦର ସବୁ ଜିନିଷ। ଫାଷ୍ଟ ତ ଦେଖେଇଲି ଆସନ ବଗେରା, ଆଉ ଏଠି ଦେଖନ୍ତୁ ସବୁ ପର୍ସ, ଏଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ର। ଆଉ ଏଠି ସବୁ କି ଚେନ୍, ଚାବି ରିଙ୍ଗ ବି ସବୁ ହ୍ୟାଣ୍ଡମେଡ଼୍। ଆଉ ତଳେ ଶୁଆ ଫୁଆ ବହୁତ ବଢ଼ିଆ ବଢ଼ିଆ ଜିନିଷ ହ୍ୟାଣ୍ଡମେଡ଼୍ କରାହେଇଛି, ବହୁତ ବଢ଼ିଆ ବି ଲାଗୁଥିଲା ଦେଖିବା ପାଇଁକି। ତାପରେ ଏଠି ମୁଁ ଚାଲି ଆସିଛି ଟିକେ ଚୁଡ଼ି ବାଛିବା ପାଇଁ ଏବେ।
ଦେଖି।
ଚୁଡ଼ି ଦୋକାନରୁ ଚୁଡ଼ି କିଣିକି ଆସିଲା ପରେ ଆମେ ଅଜୁଙ୍କର ମୋର ଚାଲି ଆସିଛୁ ଆଉ ସବୁ ଦୋକାନ ବଜାର ବୁଲି ବୁଲିକିନି ଦେଖିବା ପାଇଁ। ଆଉ ଅଜୁ ଯେତେବେଳେ ଜିନିଷପତ୍ର ନେଉଥିବେ, ଧ୍ୟାନ ରଖିବେ, ସିଏ ଘର ଜିନିଷ ଛଡ଼ା କିଛି ବି କିଣନ୍ତିନି। ଆଉ ଏଠି ଟିକେ ଭୋକ ବି ଲାଗିଯାଇଛି ମେଳା ବୁଲୁ ବୁଲୁ, ତ ଟିକେ ଲଙ୍କା ଚପ୍ ଆଉ ଟିକେ ସେଇ ଯେଉଁ ବନ୍ଧାକୋବି ପକୋଡ଼ା ଅଜୁ ଖାଇବେ ଆଉ ଲଙ୍କା ଚପ୍ ମୁଁ ଖାଇବି। ତ ଚାଲି ଆସିଛୁ ଏଠି ଆଣିବା ପାଇଁ। ଆଉ ଏଠି ଦୁଇ ଜଣ ଦୁଇଟା ପ୍ଲେଟ୍ରେ ନେଇ ବି ନେଇଛୁ। ଆଉ ଅଜୁ ଖାଇବା ତ ଷ୍ଟାର୍ଟ ବି କରିସାରିଲେନି। ଆଉ ଏଠି ଟିକେ ମୋତେ ବି ଖୁଆଇ ଦେଉଛନ୍ତି ସିଏ। ଆଉ ତାଙ୍କର ସେ ସେଇ ବନ୍ଧାକୋବି ପକୋଡ଼ା ଖାଉଛନ୍ତି। ଏଇ ଲଙ୍କା ଚପ୍ ଗୁଡ଼ାରେ ଲଙ୍କା ରୁହେନି, ତଥାପି ସେ ଖାଇବେନି ଡରରେ।
ঘোষণা বিশেষভাবে জানানো যায়, বিক্রিত মাল ফেরত কিংবা পরিবর্তন হয় না। Cassette recording centre, Jurai Bazar, Bhola audio cassette recording centre, Sadan, Paschim Medinipur. দূরাভাষ 9।
ଏଇ ଦେଖନ୍ତୁ, ମୁଁ କହିଥିଲି ନା, ତାଙ୍କୁ ଯେତେବେଳେ ବି ଦୋକାନରେ କିଛି କିଣିବା ପାଇଁ ଦେଖିବେ ତ ସେ ସେଇ ଘର ପାଇଁ ହିଁ କିଛି ନା କିଛି ଜିନିଷ କିଣିବାର ଦେଖୁଥିବେ। ତ ଏଇଠି ଏଇ ଡବା ଗୁଡ଼ାକ କିଣୁଛନ୍ତି। ଆଉ କ'ଣ କ'ଣ ନେଲୁ ଘରକୁ ଗଲେ ଦେଖେଇବି ସବୁ।
ଇଆଡ଼େ ଆସନ୍ତୁ, এখানে এখানে আসুন। হরেক মাল 10 টাকা, হরেক মাল 10 টাকা।
ଏଇଟା ଗୋଟେ ନୂଆ ଜିନିଷ ଦେଖିଲି ନା?
ଗୋଟେ ଜଙ୍ଗା।
ହଁ, ସବୁଥର ଭଳିଆ ଅଜୁଙ୍କୁ ସେମ୍ କ୍ୱେଶ୍ଚନ୍, ବସିବ?
ନା।
ଆଉ ଅଜୁଙ୍କର ବି ସେଇ ସେମ୍ ଉତ୍ତର। ଚାଲନ୍ତୁ, ଏଇଟା ଗୋଟେ ନୂଆ ଜିନିଷ ଦେଖିବା ପାଇଁ ପାଇଲି, ଛୋଟ ଛୁଆମାନଙ୍କର ହେଲିକପ୍ଟର। ଆଉ ଏଇଟା ନୂଆ ଦେଖିଲି ଏଇଥର। ଆହୁରି ବହୁତ ସାରା ରାଇଡ୍ ଅଛି, ନାଗରଦୋଳି, ବ୍ରେକ୍ ଡ୍ୟାନ୍ସ, ଆଉ ଛୋଟିଆ ଛୁଆମାନଙ୍କର ବି ନାଗରଦୋଳି ସେପଟେ। ସେଇଟା ଛୋଟିଆ ଛୁଆମାନଙ୍କର ବି ନାଗରଦୋଳି ଆସିଲାନି, କିନ୍ତୁ ଇଏ ବସିବେନି ସାହେବ ଆମର ନାଗରଦୋଳିରେ। ଚାଲନ୍ତୁ ସେପଟକୁ ଯିବା।
ଆଉ ସେ ଇଏ ବାଲା, ହଁ, ସେଇଟା ଭଲ ଲାଗୁଛି।
ପ୍ରତିଟି ଜିନିଷ 10 ଟଙ୍କା।
ନା।
ବେଲ୍ 10 ଟଙ୍କା, ଆୟନା ଚିରୁନି 10 ଟଙ୍କା, କାପড় କାଚା ବ୍ରଶ 10।
ହଳଦିଆଟା ପଚାର।
ଦାঁত মাজা ବ୍ରଶ 10।
ସେ ହଳଦିଆଟା ବଡ଼ଟା।
10 ଟଙ୍କା, ନେପଥଲିନ 10 ଟଙ୍କା, ଟେଷ୍ଟର।
ଆଉ ଧବଲାଟା, ସାଦା ଗୁଡ଼ା, ଏ ସାଦା ଗୁଡ଼ା।
ମାଥାର ଫୁଲ କ୍ଲିପ୍ 10 ଟଙ୍କା, ଚିମଟା କ୍ଲିପ୍ 10 ଟଙ୍କା, ପ୍ଲାଷ୍ଟିକ।
ଆଉ ଚାଲନ୍ତୁ, ଆଉ ମେଳାରେ ଖାଲି ଏଇ ଲାଇନଟା ବାକି ରହିଲା। ଏଇ ଲାଇନରେ ପଶିକି ସେପଟେ ଦେଇକି ଖାଇବା ଲାଇନରେ ବାହାରିକି ଘରକୁ ଚାଲିଯିବା। ଆସ। ଟିକେ ରୁହ, 10 ସେକେଣ୍ଡ। ଅଜୁ ଚିକେନ ଟିକ୍କା ଖାଇବେ ବୋଲି ଛିଡ଼ା ହେଇଛନ୍ତି ଏଇ ଯୋଉ ସାଇଡ୍ରେ। ଓଇ, ଖାଇବ? ଖାଇଯାଅ।
ଏବେ ମେଳାର ଶେଷ ପର୍ଯ୍ୟାୟକୁ ଚାଲି ଆସିଛୁ। ଜିଲାପି ଦେଖିକିନା ତ ଜାଣି ହିଁ ପାରୁଥିବେ। ଆଉ ଅଜୁଙ୍କର ଯେତେ ଯାହା ଖାଇଲେ ତାଙ୍କର ତ ମିଠାରେ ମନ। ତ ଜିଲାପି ସେ ଘରକୁ ନ ନେଇକିନା କେମିତି ସେ ଯିବେ ମେଳାରୁ, ଆପଣମାନେ ହିଁ ଭାବନ୍ତୁ। ତ ଏବେ ଚାଲି ଆସିଛୁ ମିଠା ଦୋକାନକୁ। ତ ଜିଲାପି ନେଇଯିବା ଘର ପାଇଁ, ଆଉ ଆଣ୍ଟିଙ୍କ ଘର ପାଇଁ ବି ପାର୍ସଲ କରିକି ନେଇଯିବା। ଆଉ ସେପଟେ ଜିଲାପି ନେଇକିନା ଦୋକାନରୁ ଏପଟେ ଟିକେ ଆଳୁ କଷା ନେଉଛୁ। ଯେହେତୁ ମୁଁ ମେଳାରେ ସେମିତି କିଛି ଖାଇନି, ସେଇଥିପାଇଁ ଅଜୁ ତ ତାଙ୍କର ଜିଲାପି ନେଲେ। ଯେତେ ଯାହା ଖାଆନ୍ତୁ, ଜିଲାପି ନହେଲେ କିଛି ନା କିଛି ମିଠା ତ ସିଏ ନେବେ। ଆଉ ଏପଟେ ଆଳୁ କଷା ନେଇ ନେଇଛୁ। ଆଉ ସିଏ ତ ଚିକେନ୍ ଟିକ୍କା ଖାଇଛନ୍ତି। ତାପରେ ଚିକେନ୍ ଟିକ୍କା ଖାଇସାରିଲା ପରେ ଏପଟେ ଅଣ୍ଡା ଚପ୍ ଦେଖିକି ଆଉ ସିଏ ନ ରହି ନ ପାରିକି ଅଣ୍ଡା ଚପ୍ ବି ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ମୁଁ ଚିକେନ୍ ଟିକ୍କା ବି ଖାଇନି, ଅଣ୍ଡା ଚପ୍ ବି ଖାଇନି, କିଛି ଖାଇନି। ବାସ୍ ଗୋଟେ ଆଇସ୍କ୍ରିମ୍ ଖାଇଥିଲି, କିନ୍ତୁ ସେ ଭିଡ଼ିଓଟା ମୁଁ ଉଠାଇବା ପାଇଁ ହିଁ ଭୁଲି ଯାଇଛି। ଆଉ ସେ ଖାଉଥିଲେ, ମୁଁ ଟିକେ ଭିଡ଼ିଓ ଉଠାଉଛି ତାଙ୍କର। ଦେଲେ ସେ ଅଣ୍ଡା ଚପ୍ଟା ଖାଇସାରିଲେ ଘରକୁ ବାହାରି ଯିବା। ତାପରେ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ସବୁକିଛି ଭିଡ଼ିଓ ସେୟାର କରିବା। ଆଉ ସିଏ ଖାଆନ୍ତୁ, ଆଉ ଚାଲନ୍ତୁ।
ତ ଚାଲିଲୁ, ଏଇ ଯୋଉ ସବୁ ଜିନିଷ ପତ୍ର ନେଇକିନା ମେଳାରୁ ବାହାରି ଚାଲିଲୁ। ଚାଲନ୍ତୁ ଘରକୁ ଯିବା।
ପଇସା ଖର୍ଚ୍ଚ କରିକି ଉଡ଼ାଇ ଦେଇ ଗଲା।
ସେତେ ବେଶୀ ବି ଖର୍ଚ୍ଚ କରିନି ହେଲା ତ, ସେମିତି ହୁଅନି। ଆଉ ତମେ ଏତିକି ହିଁ କିଛି ଜିନିଷ ନେଇଛି। ଆସ, ଏପଟକୁ ଆସ। କେମିତି ଲାଗୁଛି ମେଳାରେ ବୁଲିକି? ଆଉ ଏଇଟା ଲାଷ୍ଟ।
ଝାଳ ଲାଗିଗଲା, ଜଳୁଛି ଆଉ।
ଅଣ୍ଡା ଚପ୍ ଏତେ ଗରମ ହେଇଥିଲା, ଗରମ ପୁରା ପାଟିରେ ଢୁକେଇ ଦେଇଛନ୍ତି।
ମୋର ତ ଯିବ ଠିକ ଅଛି।
ତୁମର ଆଉ ତୁମର ଯେତେ ଖାଇଲେ ଖାଇବାରେ ତାଙ୍କର ପୁଡ଼ିଗଲେ ଯାହା ହେଲେ ତାଙ୍କର କିଛି ଫରକ ପଡ଼େନି, ସବୁବେଳେ ଠିକ୍ ରୁହେ। ଆଉ ଚାଲନ୍ତୁ, ମେଳା ବୁଲା ଶେଷ। ଆଉ ତ ଆମ ଜାଣିବାରେ ଆମ ଏରିଆରେ ସେମିତି ବେଶୀ ମେଳା ନାହିଁ, ଏଇଟା ହିଁ ଲାଷ୍ଟ ମେଳା ଥିଲା। ଓଭରବ୍ରିଜ୍ ଉପରୁ କିଛି ଏଇଭଳିଆ ଦେଖାଯାଉଛି। ଚାଲନ୍ତୁ, ଓଭରବ୍ରିଜ୍ ଉପରୁ କେମିତି ଦେଖାଯାଉଛି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସୋ ଫାଇନାଲି ଆମେ ଆସିକିନା ଘର ପାଖରେ ପହଞ୍ଚି ସାରିଛୁ ମେଳାରୁ ବୁଲି ବୁଲାକିନା ଆସିକିନା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମେଳାରୁ କ'ଣ କ'ଣ ସବୁ। ବେଶୀ କିଛି ତ ଆଣିନି, ସେଥିପାଇଁ ଏଇ ଭିଡ଼ିଓରେ ହିଁ ଦେଖେଇ ଦେଉଛି ମେଳାରୁ କ'ଣ କ'ଣ ସବୁ ଆଣିଲି। ଚାଲନ୍ତୁ, ଗୋଟେ ଗୋଟେ କରିକିନା ଦେଖାଉଛି। ଫାର୍ଷ୍ଟ ଯେଉଁ ଜିନିଷଟି ଆଣିଛି ମୁଁ, ଏଇ ଗୋଲ୍ଡେନ୍ କଲର୍ର ଏଇ ଯେଉଁ ଚୁଡ଼ି, ପାଖରୁ ଦେଖ ଆଣିକି। ଏଇ ଯେଉଁ ଗୋଲ୍ଡେନ୍ କଲର୍ର ଚୁଡ଼ି ଗୁଡ଼ା ଆଣିଲି ଛଅଟା। ଗୋଲ୍ଡେନ୍ କଲର୍ର ଏଇଥିପାଇଁ ଆଣିଛି କାହିଁକି ନା ଗୋଲ୍ଡେନ୍ କଲର୍ଟା ହେଉଛି ସବୁ ଶାଢ଼ୀ ସହିତ ମ୍ୟାଚ୍ ଯିବ, ସେଇଥିପାଇଁ କି ବୁଦ୍ଧି ଖଟେଇକି ଆଣିଛି। କ'ଣ କହୁଛ, ବୁଦ୍ଧି ଅଛି ମୋର?
ହୁଁ, ବହୁତ ବୁଦ୍ଧି।
ତ ଏଇ ଚୁଡ଼ି ଆଣିଛି, ଛଅଟି ଚୁଡ଼ି। ତାପରେ ଏଇଟା ଅଜୁ ଆଣିଛନ୍ତି ନା କ'ଣ? ଏଇଟା ଅଜୁଙ୍କର କାମର ଜିନିଷ। ଆଉ ଏଇଗୁଡ଼ା ହେଉଛି ଏଇ ଯେଉଁ ଟେପ୍ରେ ଲାଗିବ, ଦେଲେ ପାଣିଟା ଆଉ ଛିଟକିବନି, ସେଇଥିପାଇଁ କି ଗୋଟେ ଯେଉଁଟା ଲାଗିଥିଲା ପୁରୁଣାଟା, ସେଇଟା ବାରମ୍ବାର ଢିଲା ହେଇଯାଇଛି ମନେ ହୁଏ, ସେଇଠି ବାରମ୍ବାର ବାରମ୍ବାର ଟେପ୍ ସ୍ପିଡ଼ରେ ଚାଲୁ କଲେ ଖସିଯାଉଛି। ସେଥିପାଇଁ ଏଇଟା ଗୋଟେ ଆଣିଥିଲି, ଏଇଟା ବହୁତ କାମର ଜିନିଷ। ତାପରେ ଆଉ ମୁଁ ସେମିତି ମୁଁ ନିଜେ କିଛି ଆଣିନି, ସେଇ ଚୁଡ଼ିଟା ଆଣିଛି। ଆଉ ଗୋଟେ ଜିନିଷ ଆଣିଛି, ଏମିତି ଡବା ଆଣିଛୁ ତିନିଟା, ଆଉ ଏଥିରେ 2ଟା ଚାମଚ ଦେଇଦେଇଛି, ତାହେଲେ ଆମର ଲାଭ ହେଇଗଲା। ଆହୁରି ଗୋଟେ ଅଛି ଏଥିରେ, ହଁ, ଏଥିରେ ବି ଲାଗିଛି। ଆଉ ତା ଉପରେ ଦେଖିଛ, ଏଇ ଯେଉଁ ଏଇ ଏମିତି ତିନିଟା ବକ୍ସ ଆଣିଛୁ, ଡବା, ମସଲା ମସଲି ସବୁ ରଖିବା ପାଇଁ। ଆମ ଘରେ ଡବା କେଉଁଠି ନାହିଁ, ସେଇଥିପାଇଁ ଅଜୁ ଆଣିଛନ୍ତି ଏଇ ତିନିଟା ଡବା। ସିଏ କ'ଣ ରଖିବ ବୋଲି ଯାଇଥିଲା, ଡବା ନାହିଁ, ମିଳିଲାନି ତମକୁ। କାଜୁ ରଖିବା ଯାଇଥିଲେ, ତାଙ୍କୁ ଡବା ମିଳିଲାନି, ସେଇଥିପାଇଁ କି ମେଳାରୁ ଏଇ ତିନିଟା ଡବା ଆଣିଛନ୍ତି। ଆଉ ଏଇଟା ମୁଁ ଆଣିଛି। ଘରେ ଗୋଟେ ଟ୍ରେ ନଥିଲା, ସେଥିପାଇଁ ଏବେ ତ ଫିଲହାଲ ଛୋଟିଆ କି ଗୋଟେ ଟ୍ରେ ଆଣିଲି। ଏଇ ଯେ ଟ୍ରେର ଡିଜାଇନଟା ଦେଖନ୍ତୁ। ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ତଥାପି ଦେଖେଇଦେଲି କ'ଣଟା ଫାଇନାଲ୍ କରିକି ନା ଆଣିଲି। ଏଇଟାର ଡିଜାଇନଟା ବହୁତ ହି ବଢ଼ିଆ ଲାଗିଲା, ମାନେ ଡିପ୍ ପିଙ୍କର ଫୁଲ ଆଉ ହ୍ୱାଇଟ୍ କଲର୍ ଉପରେ ଅଛି ଟ୍ରେଟା। ଛୋଟିଆ ଟ୍ରେ, ବେଶୀ ବଡ଼ ଆଣିନି। ବଡ଼ ଆଗକୁ ଦରକାର ପଡ଼ିଲେ ବଡ଼ଟା ଆଣିବା, ଫିଲହାଲ ତ ଏଇଟା ଚଳିଯିବ ଆମର। ଚାଲନ୍ତୁ, ଲାଷ୍ଟରେ ଆଉ ଗୋଟେ ଜିନିଷ ମୁଁ ଆଣିଛି। ଏଇ ଯେ ସୁନା ଜିନିଷ ଆଣିଛି, ଗୋଲ୍ଡ। ଆଉ ଲାଷ୍ଟରେ ଆଉ ଗୋଟେ ଜିନିଷ ଆଣିଛି, ଏଇ ଯେ ଗୋଲ୍ଡର ନେକଲେସ୍ ଆଣିଛି ମୁଁ ଗୋଲ୍ଡ।
କେତେ ପଡ଼ିଲା? 70,000 ନା?
70,000, 1,70,000 ଟଙ୍କା ପଡ଼ିଗଲା।
ଏତେ ଟଙ୍କା କିସ୍ ନେଇଥିଲୁ ମେଳାକୁ?
ହଁ, ମେଳାରେ ନୁହେଁ, ମେଳାରେ ଗଲାବେଳେ ଦୋକାନରେ ଆଣିଛି।
ଓହୋ, ସେ ଭୁସି ମାଲ ଦୋକାନରେ।
ଭୁସିମାଲ ଦୋକାନରେ ଗୋଲ୍ଡ ବିକ୍ରି ହୁଏନି କି? ଏଇ ଯେ ପାଖରୁ ଦେଖ ଡିଜାଇନଟା ସେଇଠୁ। ଏଇ ଦେଖନ୍ତୁ ଡିଜାଇନଟା କେମିତି ହେଇଛି ୟାର, ପୁରା ଲଭ୍ର ପେଣ୍ଡେଣ୍ଟଟା। ଆଉ ଏଇ ନେକଲେସଟା ଶାଢ଼ୀ ହେକା ସହିତ ପିନ୍ଧିଲେ ବହୁତ ହି ଭଲ ଲାଗିବ ଆଶା କରୁଛି ଏମିତିକା।
ହଁ, ସତ, ବହୁତ ସୁନ୍ଦର।
ଖୋଲିକି ପିନ୍ଧିକି ଦେଖିବି?
ନିଶ୍ଚୟ।
ଏଇ ଦେଖନ୍ତୁ, ଅରିଜିନାଲ ଗୋଲ୍ଡ ଠୁ ଏଟାର ବେଶୀ ଚମକ ନା କଣ?
ହଁ।
ଆଁ? ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି।
ତ ଆପଣମାନେ ବି କୁହନ୍ତୁ ଏଗୁଡ଼ା। ଏଇଟା ଆଣିଲି। ତ ଏହା କିଛି ଛୋଟିଆ ମୋଟିଆ ସପିଂ ଥିଲା, ସପିଂ ନୁହଁ, ଛୋଟିଆ ମୋଟିଆ କିଛି କିଣାକିଟା ଥିଲା ମେଳାରୁ। ଆଉ ଯାହା ବି କିଛି କିଣିଲି ସବୁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଅବଶ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଆସିଛନ୍ତି ଆଉ ଭିଡ଼ିଓ ଦେଖୁ ଦେଖୁ ଲାଷ୍ଟ ଯାଏ ଚାଲି ଆସିଲେନି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏତେବେଳେ ଯାଏ, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦେଖା ହବ କାଲି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, Tata.